ମହାପ୍ରଭୁ ଶିବଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ମନ୍ଦିର ଯାଇଥାନ୍ତି, ପୂଜା କରି ମାନସିକ ଶାନ୍ତି ପାଇଥାନ୍ତି। ତେବେ ଶିବଙ୍କୁ ଦର୍ଶନ କରିବା ପାଇଁ କିଛି ନିୟମ ରହିଛି। ନିୟମ ମାନି ଦର୍ଶନ କଲେ ଫଳପ୍ରାପ୍ତି ହୋଇଥାଏ। ତେବେ କ'ଣ ସେହି ନିୟମ ଜାଣିବା ସେ ବିଷୟରେ।
ନମଃ ଶିବାୟ, ନମଃ ଶିବାୟ।
ପବିତ୍ର ଶିବ ଦର୍ଶନ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଭକ୍ତମାନେ ଯେତେବେଳେ ଶିବାଳୟକୁ ଯାଇଥାନ୍ତି, ସେମାନଙ୍କୁ କିଛି ନୀତି ନିୟମ ମାନିବାକୁ ହୁଏ। ଶିବ ମନ୍ଦିରକୁ ଗଲା ପୂର୍ବରୁ ଶୁଦ୍ଧ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରିବାକୁ ପଡ଼ିଥାଏ। ମନରେ ଅହଙ୍କାର ନ ରଖି ପୂର୍ଣ୍ଣ ଭାବରେ ଭକ୍ତି ଆଉ ସମର୍ପଣ ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଚିତ।
ନମଃ ଶିବାୟ।
ମନ୍ଦିରରେ ପହଞ୍ଚି ଘଣ୍ଟି ବଜାଇ ବୃଷଭ ବା ନନ୍ଦୀଙ୍କୁ ସ୍ପର୍ଶ କରି ନିଜକୁ ସମର୍ପିତ କରିପାରିଲେ ଏହା ବିଶେଷ ଫଳଦାୟୀ ହୋଇଥାଏ। ଗଣେଶ କାର୍ତ୍ତିକଙ୍କ ଦର୍ଶନ ପରେ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିଥାନ୍ତି। ଏହି ସମୟରେ ଭକ୍ତ ପୂର୍ଣ୍ଣ ପ୍ରାଣରେ ଧ୍ୟାନସ୍ଥ ହୋଇଥାନ୍ତି। ଏଥିସହ ଶିବ ପଞ୍ଚାକ୍ଷର ମନ୍ତ୍ର, ଶିବ ସ୍ତୋତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼େ। ଓମ୍ ନମ ଶିବାୟ ଏହି ମନ୍ତ୍ର ଜପ କଲାବେଳେ ଯେପରି ଦାନ୍ତକୁ ଦାନ୍ତ ସ୍ପର୍ଶ ନ କରିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ।
ପ୍ରଭୁ ମହାଦେବଙ୍କୁ ଆମେ ଯେତେବେଳେ ଦର୍ଶନ କରିବା, ପ୍ରଥମେ ମହାଦେବଙ୍କର ବାହନ ହେଉଛନ୍ତି ନନ୍ଦୀଶ୍ୱର ବୃଷଭ। ସେ ବୃଷଭଙ୍କୁ ଆଗ ଶ୍ରଦ୍ଧାର ସହିତ ଟିକେ ପ୍ରଣାମ କରିବା ଏବଂ ବୃଷଭଙ୍କର ଅଣ୍ଡକୁ ସ୍ପର୍ଶନ କରି ଟିକେ ବୃଷଭଙ୍କୁ ସେବା କରିବା। ତାପରେ କ'ଣ କରିବା ଆମେ ନା, ବୃଷଭଙ୍କର ଏଇ ଯେଉଁ ଦକ୍ଷିଣ କର୍ଣ୍ଣ ରହିଛି, ଏଇ ଡାହାଣ କାନରେ ଆମେ ଆମର ଯାହା ମନସ୍କାମନା ଅଛି ତାହାକୁ ଆମେ ନିଶ୍ଚିତ ଭାବରେ ଜଣାଇବା। ଭଗବାନ ବୃଷଭ ଶିବଙ୍କ ପାଖରେ ନେଇ ଆପଣଙ୍କର ଦୁଃଖକୁ ଜଣାଇବେ। ତାପରେ କ'ଣ କରିବା ଆମେ, ଯେତେବେଳେ ଶିବଙ୍କୁ ଆମେ ଦର୍ଶନ କରିବା, କେମିତି ଦର୍ଶନ କରିବା? ଯେଉଁ ବୃଷଭଙ୍କର ଯେଉଁ ଶୃଙ୍ଗ ବା ଏ ଯେଉଁ ଶିଙ୍ଗ ରହିଛି, ଏଇ ବୃଷଭଙ୍କର ଏଇ ଶୃଙ୍ଗ ମଧ୍ୟସ୍ଥଳରେ ଭଗବାନ ଶିବଙ୍କୁ ଦର୍ଶନ କରି ଶ୍ରଦ୍ଧା ଭକ୍ତିର ସହିତ ପ୍ରଣାମଟିଏ କରିବା। ତାପରେ ଆମେ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା।
ମହାଦେବଙ୍କୁ ଦର୍ଶନ କଲାବେଳେ ନନ୍ଦୀ ସାମ୍ନାରେ ଅଛନ୍ତି। ମହାଦେବ ଆଉ ନନ୍ଦୀଙ୍କ ମଧ୍ୟରେ ଯେଉଁ ସିଧାସଳଖ ସ୍ଥାନଟି ଅଛି, ଭକ୍ତମାନେ ତାହାକୁ ଅତିକ୍ରମ ନ କରି ଦର୍ଶନ କରିବା ବିଧେୟ। ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇ ଉତ୍ତର ଦିଗକୁ ମୁଖ କରି ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନନ୍ଦୀଙ୍କ କର୍ଣ୍ଣରେ ନିଜର ମନସ୍କାମନା ପ୍ରକାଶ କଲେ ମହାପ୍ରଭୁ ଭକ୍ତର ଆଶା ଅଭିଳାଷା ପୂରଣ କରିଥାନ୍ତି।